ଚେଷ୍ଟା କରିଛୁ ଏ ଚୟନ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହିତ ଖୁବ୍ ଭଲ ଭାବରେ ସମାପନ କରିବୁ ଏବଂ ଏଇ ପିଲାମାନେ ପରବର୍ତ୍ତୀ ସ୍ତରରେ, ରାଜ୍ୟ ସ୍ତରରେ ସେମାନଙ୍କର ସେଇ ବିଭାଗରେ ଭାଗ ନେଇପାରିବେ। ଇଂରାଜୀରେ ଗୋଟିଏ କଥା ଅଛି, "All play no work makes Jack a dull boy." ସେଇଟାକୁ ଦେଖିବାକୁ ଗଲେ ପିଲାଙ୍କର ଶାରୀରିକତା ସୁସ୍ଥତା ପ୍ରଥମ କଥା। ପାଠ ପଢ଼ିବା ପାଇଁ ଶାରୀରିକ ସୁସ୍ଥତା ନ ରହିଲେ ଜଣଙ୍କର ମନ ଶରୀର ଭଲ ରହିବ ନାହିଁ। ତେଣୁ ଶାରୀରିକ ସୁସ୍ଥତା ଆଣିବା ପାଇଁ ଖେଳକୁଦ, ବ୍ୟାୟାମ, କ୍ରୀଡ଼ା, କସରତ ନିହାତି ଜରୁରୀ।
ଏଇଟା ଆଜି ଜିଲ୍ଲା ସ୍ତରୀୟ 14ରୁ 17 ବର୍ଷ ବୟସର ବାଳକ ବାଳିକାମାନଙ୍କ ମଧ୍ୟରେ ବ୍ୟାଡ଼ମିଣ୍ଟନ, ଯୋଗ ଏବଂ ଟେବୁଲ୍ ଟେନିସ୍ ପ୍ରତିଯୋଗିତା ହେଉଛି। ଏଇଠୁ ପିଲାମାନେ ସିଲେକ୍ସନ୍ ହେଲା ପରେ ଷ୍ଟେଟ୍ ଲେଭେଲକୁ ଯିବେ। 14ଟି ବ୍ଲକରୁ ସବୁ ପିଲା ସିଲେକ୍ସନ୍ ହେଇ, ବ୍ଲକ ଲେଭେଲରୁ ସିଲେକ୍ସନ୍ ହେଇ ପୁଣି ଆମର ଜିଲ୍ଲା ସ୍ତରକୁ ଆସିଛନ୍ତି। ଏଇଠି ଖେଳ ହେବ ଏବଂ ସେମାନେ ଖେଳି ଆମର ମନୋନୀତ ହୋଇ ରାଜ୍ୟରେ ମଧ୍ୟ ନାଁ କରିବେ ବୋଲି ଆମେ ଆଶା ରଖିଛୁ।
ଏଇଟା
ମୁଁ ସୋନାଲ ସୁମନ ସାମନ୍ତରାୟ। ମୁଁ ଏକାଦଶ ଶ୍ରେଣୀରେ ପଢ଼େ ଓ ଆଦର୍ଶ ବିଦ୍ୟାଳୟରେ ପଢ଼େ ମୁଁ।
ଏ ଯେଉଁ ପ୍ରତିଯୋଗିତାରେ ଭାଗ ନେଲ, କେମିତି ଲାଗୁଛି କ'ଣ?
ମୋତେ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ବହୁତ ଭଲ ଲାଗୁଛି ଓ ମୁଁ ଷ୍ଟେଟ୍ ଲେଭେଲ୍ ଯିବା ଆଶା ଅଛି।
ଆଗରୁ ଖେଳୁଛ ନା ଏଇଟା ପ୍ରଥମ ଥର ପାଇଁ ଏଥିରେ ଭାଗ ନେଉଛ?
ନାଇଁ, ମୁଁ ଆଗରୁ ଖେଳିଛି 2 ବର୍ଷ ହେବ।
ଦାମନଯୋଡ଼ି ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର ସମସ୍ତ ବିଦ୍ୟାଳୟର ପିଲାମାନେ ଏଥିରେ ଭାଗ ନେଇଥିଲେ। ବ୍ୟାଡ଼ମିଣ୍ଟନ ଖେଳଠାରୁ ଆରମ୍ଭ କରି ଯୋଗାସନ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ସେମାନେ ଭାଗ ନେଇ କୃତିତ୍ୱ ଅର୍ଜନ କରିବା ପାଇଁ ଚେଷ୍ଟା ଅବ୍ୟାହତ ରଖିଥିଲେ। କ୍ରୀଡ଼ା ହେଉଛି ଗୋଟେ ଶିଶୁର ଆଗକୁ ବଢ଼ିବା ପାଇଁ ଏକ ପ୍ଲାଟଫର୍ମ, ଆଉ ଏହି ଉପାଦାନ ପାଇଁ କ୍ରୀଡ଼ା ନିହାତି ଆବଶ୍ୟକ ଶିଶୁଟିକୁ ପାଇଁ। ଏହା ମତବ୍ୟକ୍ତ କରିଛନ୍ତି ମୁଖ୍ୟ ଅତିଥି। ଦାମନଯୋଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି।